ଦେଖୁଛନ୍ତି ତ କେତେ ବଡ଼ ବିଶାଳକାୟ ସାପ? ତାର ଲମ୍ବା ଯେତିକି, ଓଜନ ବି ସେତିକି। ଆଉ କେମିତି ଶିକାର କରିବା ଉଦ୍ଦେଶ୍ୟରେ ବୁଦା ମୂଳେ ଛାପି ବସିଛି, ଯାହାକୁ ଦେଖିଲେ ଭୟରେ ଦେହ ଶୀତେଇ ପଡୁଛି। ନଈ ବଢ଼ି ଯେତିକି ଚିନ୍ତା ବଢ଼ାଉଛି, ତାଠାରୁ ଅଧିକ ଡରାଇଲେଣି ଏସବୁ ବିଷଧର ସାପ। ଘରଠୁ ବାହାର ସବୁଠି ଖାଲି ସାଲୁବାଲୁ ହେଉଛନ୍ତି ରଣା, ବୋଡ଼ା, ଚିତି, ତମ୍ପଉ ନାଗ ଭଳି ଅନେକ ବିଷଧର ସାପ। ଗାଁ ଗଣ୍ଡାରେ ବଢ଼ି ପାଣି ପଶିବା ପରେ ଘରଠାରୁ ବାହାର ସବୁଠି ସାପମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଓଡ଼ିଶାକୁ ମାଡ଼ି ଆସୁଛନ୍ତି ପୁଳା ପୁଳା ସାପ। ଆଉ ସାପଙ୍କ ଭୟରେ ସବୁଆଡ଼େ ପଡ଼ିଯାଇଛି ହାହାକାର। ଲଘୁଚାପ ଜନିତ ବର୍ଷା ହେଉଥିବା ବେଳେ ଉପର ମୁଣ୍ଡରେ ବର୍ଷା ହେବା ଫଳରେ ଛତିଶଗଡରୁ ପାଣି ମାଡ଼ି ଆସୁଛି। ମହାନଦୀରେ ପାଣି ଆସିବା ଦ୍ୱାରା ଅନ୍ୟ ନଦୀମାନଙ୍କରେ ବି ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ସେ ବନ୍ୟା ପାଣିରେ ଭାସି ଆସୁଛନ୍ତି ହଜାର ହଜାର ସଂଖ୍ୟାର ବିଷଧର ସାପ। ମାଛ ଧରିବାକୁ ଲୋକେ ଜାଲ ପକାଉଥିବା ବେଳେ ଜାଲରେ ପଡୁଛନ୍ତି ବିରାଟକାୟ ବିଷଧର ସାପ। ଖାଲି ଯେ ସାପ ତାହା ନୁହେଁ, ଅନେକ ପ୍ରକାରର ସରୀସୃପ ମଧ୍ୟ ଭାସି ଆସୁଛନ୍ତି ଆଉ ସବୁଠି ଆତଙ୍କ ଖେଳାଇ ଦେଇଛନ୍ତି। ପାଦେ ପାଦେ ରହୁଛି ସାପ ଭୟ। ଯୁଆଡ଼େ ଚାହିଁଲେ ସେଇଠି ଛାପି ବସିଛନ୍ତି ସାପ। ଠିକ୍ ସେହିପରି ଜଣେ ଚାଷୀଙ୍କ ମକା ବାଡ଼ିରୁ ମିଳିଛି ଏକ ବିରାଟକାୟ ଅଜଗର ସାପ, ଯାହାକୁ ଦେଖିବା ପାଇଁ ଗାଁ ଗଣ୍ଡାର ଶହ ଶହ ଲୋକେ ଦୌଡ଼ି ଯାଉଛନ୍ତି ଆଉ ସେଠାରେ ସେ ଅଜଗର ସାପକୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ହଁ ଆଜ୍ଞା, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଲୋଦି ଗାଁରେ ମକା ବାଡ଼ିରେ ଏକ 15 ଫୁଟର ଅଜଗର ସାପକୁ ଗାଁର କିଛି ଲୋକେ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ ଲୋଦି ଗାଁର ଜମି ମାଲିକ ନିଜ ମକା ବାଡ଼ିରେ କାମ କରୁଥିବା ବେଳେ ହଠାତ୍ ଏକ ଶବ୍ଦ ଶୁଭିଥିଲା। ଆଉ ଯେଉଁ ଶବ୍ଦ ଶୁଣି ତାଙ୍କର ସନ୍ଦେହ ହୋଇଥିଲା। ଆଉ ସେ ସେଠାରୁ ଦୌଡ଼ି ଆସି ଦେଖିବା ବେଳକୁ ବୁଦା ମୂଳେ ଛାପି ବସିଛି ଏକ ବିରାଟକାୟ ସାପ, ଯାହାକୁ ଦେଖି ସେ ବ୍ୟକ୍ତି ଜଣକ ଭୟଭୀତ ହୋଇଯାଇଥିଲେ ଆଉ ସଙ୍ଗେ ସଙ୍ଗେ ଗ୍ରାମବାସୀକୁ ଖବର ଦେଇଥିଲେ। ଆଉ ଖବର ଶୁଣି ଗ୍ରାମବାସୀମାନେ ମଧ୍ୟ ସେ ଜାଗାକୁ ଦୌଡ଼ି ଯାଇଥିଲେ ଆଉ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଖବର ପାଇ ସେଠାରେ ଯାଇ ପହଞ୍ଚି 15 ଫୁଟର ଅଜଗର ସାପକୁ ଉଦ୍ଧାର କରିଥିଲା। ସେହି ଜାଗାରୁ ସାପକୁ ଉଦ୍ଧାର କରି ସ୍ୱାସ୍ଥ୍ୟ ପରୀକ୍ଷା କରି ବନ କର୍ମଚାରୀମାନେ ଜଙ୍ଗଲକୁ ସାପକୁ ଛାଡ଼ି ଦେଇଥିବା ସୂଚନା ମିଳିଛି। ଆଉ ଏହି ସାପକୁ ଦେଖି ଲୋକମାନେ ଭୟଭୀତ ହେବା ସହ ଛତିଶଗଡ଼ ଓଡ଼ିଶାବାସୀଙ୍କୁ ଡରାଇବା ପାଇଁ ଏଭଳି ଭାବରେ ଭୟଙ୍କର ଓ ବିଷାକ୍ତ ସାପ ଓଡ଼ିଶାକୁ ଛାଡୁଥିବା ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।